ଡିଆର୍ଆଇ ଅଧିକାରୀଙ୍କ ବିରୋଧରେ ରାନ୍ୟା ରାଓଙ୍କ ଅଭିଯୋଗ। ମାନସିକ ଯାତନା ଦେଉଥିବା କହି କୋର୍ଟରେ କାନ୍ଦିଲେ ସୁନା ସ୍ମଗଲର। ଏମିତି ତ ଅନେକ ଲୋକ ତସ୍କରୀ କରି ଧରା ପଡ଼ୁଛନ୍ତି, କିନ୍ତୁ ରାନ୍ୟା ରାଓଙ୍କ କଥା ଟିକେ ଅଲଗା। କନ୍ନଡ଼ ସିନେ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ, ତା ସାଙ୍ଗକୁ ଆଇପିଏସ୍ ଅଧିକାରୀଙ୍କ ଝିଅ। ତେଣୁ ସମସ୍ତଙ୍କ ଆଖିରେ ଧୂଳି ଦେଇ କରୁଥିଲେ ସୁନା ତସ୍କରୀ। ବିଦେଶରୁ ସୁନା ସ୍ମଗଲିଂ ଘଟଣାରେ ଅଭିନେତ୍ରୀ ରାନ୍ୟା ରାଓ ଗିରଫ ହୋଇଛନ୍ତି। ତଦନ୍ତକାରୀ ସଂସ୍ଥା ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ତଦନ୍ତ ବେଳେ ଡିଆର୍ଆଇ ଅଧିକାରୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ରାନ୍ୟା। ମାନସିକ ନିର୍ଯାତନା ସହ ଗାଳିକୁ ସହ୍ୟ କରିପାରିନଥିବା କହିଛନ୍ତି। ରାନ୍ୟା କାନ୍ଦି କାନ୍ଦି ବିଚାରପତିଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି। ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଡିଆର୍ଆଇର ଅଧିକାରୀମାନେ ମାଡ଼ ମାରିନାହାନ୍ତି, କିନ୍ତୁ ପ୍ରବଳ ମାନସିକ ନିର୍ଯାତନା ଦେବା ସହିତ ଗାଳିଗୁଲଜ କରିଥିବା ସେ କହିଛନ୍ତି। ବେଙ୍ଗାଲୁରୁର କେମ୍ପେଗୌଡ଼ା ଆନ୍ତର୍ଜାତିକ ବିମାନ ବନ୍ଦରରୁ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ସୁନା ଚୋରା ଚାଲାଣ ମାମଲାରେ ଗିରଫ କରାଯାଇଛି। ଗିରଫ ପରେ ରାନ୍ୟାଙ୍କୁ କୋର୍ଟରେ ହାଜର କରାଯିବା ସହିତ ତାଙ୍କୁ 14 ଦିନିକିଆ ନ୍ୟାୟିକ ହେଫାଜତକୁ ନିଆଯାଇଛି। ପରେ ରାନ୍ୟା ରାଓଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଶୁଣାଣି ସମୟରେ ରାନ୍ୟା କାନ୍ଦି କାନ୍ଦି ବିଚାରପତିଙ୍କୁ ଏକଥା କହିଥିଲେ। ସେପଟେ ରାନ୍ୟାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଆର୍ଆଇ ଅଧିକାରୀ। ଡିଆର୍ଆଇ ଅଧିକାରୀ କହିଛନ୍ତି, ଓଲଟି ସେ ଯାଞ୍ଚରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ପ୍ରମାଣ ଦେଖାଇବା ପରେ ବି ସେ ନିଜ ଦୋଷ ସ୍ୱୀକାର ନ କରି ଅଯଥା କଥାକୁ ଓଲଟପାଲଟ କରି କହୁଥିବା ଡିଆର୍ଆଇ ଅଧିକାରୀମାନେ କହିଛନ୍ତି। ତାଙ୍କ ନିକଟରୁ ଜବତ ହୋଇଥିଲା ପ୍ରାୟ 13 କୋଟି ଟଙ୍କାର ସୁନା। ତେଣେ ବେଙ୍ଗାଲୁରୁ ସ୍ଥିତ ଘରେ ରେଡ୍ ହେବା ପରେ ମୋଟ 17 କୋଟି 29 ଲକ୍ଷ ଟଙ୍କା ଜବତ ହୋଇଥିଲା। ସୁନା ସ୍ମଗଲିଂ ଲାଗି ରାନ୍ୟାଙ୍କୁ କିଲୋ ପିଛା ଦିଆଯାଉଥିଲା 1 ଲକ୍ଷ ଟଙ୍କା। ବିମାନ ବନ୍ଦରର କର୍ମଚାରୀଙ୍କ ଆଖିରେ ଧୂଳି ଦେବା ଲାଗି ସେ ବ୍ୟବହାର କରୁଥିଲେ ମୋଡିଫାଏଡ୍ ଜ୍ୟାକେଟ୍। ବିମାନ ବନ୍ଦରରୁ ଖସିଯିବା ପାଇଁ ତାଙ୍କୁ ଜଣେ ପୋଲିସ କନେଷ୍ଟବଳ ସହାୟତା କରୁଥିଲେ। କିଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ ରାଜନେତା ଏହି ରାକେଟ୍ ପଛରେ ଥିବା ସନ୍ଦେହ କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।